ଦୀର୍ଘଦିନର ସ୍ୱପ୍ନ ଆଜି ହେମଗିରବାସୀ ଅଞ୍ଚଳ ପାଇଁ ତାହା ପୂରଣ ହୋଇଯାଇଛି। ନିଶ୍ଚିତ ଭାବରେ ମୁଁ inner core of heart gratitude ଧନ୍ୟବାଦ ଜଣାଇବି Honourable High Court Chief Justice Doctor Muralidharan ଏବଂ ବିଶେଷ କରି ଧନ୍ୟବାଦ ଜଣାଇବି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ଏହି ଅଞ୍ଚଳ ପାଇଁ ସୁବିଧା କରିଛନ୍ତି।
ନିଶ୍ଚିତ ଭାବେ ଆଜି ହେମଗିର ପାଇଁ ଏକ ଐତିହାସିକ ଦିନ। ଲୋକଙ୍କର ବହୁ ପ୍ରତୀକ୍ଷିତ ସିଭିଲ କୋର୍ଟ କମ୍ JMFC ଆଜି ହେମଗିର ଉଦ୍ଘାଟିତ ହୋଇଯାଇଛି। ଆପଣ ଜାଣନ୍ତି ଯେ ହେମଗିର ଖଣି ଖାଦାନ ଭରା ଏବଂ ଆଦିବାସୀ ବହୁଳ ଅଞ୍ଚଳ। ଅତୀତରେ ଲୋକ ବହୁତ ହଇରାଣ ହେଉଥିଲେ, 50 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା ନ୍ୟାୟ ପାଇଁ। ଆଜି ଆମର ଦ୍ୱାର ଦେଶରେ ନ୍ୟାୟ ପ୍ରକ୍ରିୟା ପହଞ୍ଚି ପାରିଛି। ଆମେ ସେଥିପାଇଁ ବିଶେଷ କରି high court, honourable chief justice ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ବାସ୍ତବିକ ଆଜି ଆମେ ହେମଗିରବାସୀ ବହୁତ ଗର୍ବିତ। ଆମର ବହୁତ ଦିନର ଦାବି ଥିଲା ଏଠି ଗୋଟେ କୋର୍ଟ ହଉ ଏବଂ ଆଜି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଏସ୍ ମୁରଲୀଧରଙ୍କ ଦ୍ୱାରା ତାହା ଆଜି ଉଦ୍ଘାଟିତ ହୋଇଛି। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ। ଆମର ଏଇ ଅଞ୍ଚଳ ହେମଗିର ଉପାନ୍ତ ଅଞ୍ଚଳ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏହା ଗୋଟେ ଗାଁ ଅଛି ଆମ ହେମଗିର ବ୍ଲକରେ ନାକାଟରା। ଏଇଟା ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରୁ ପ୍ରାୟ 100 କିଲୋମିଟର ହେବ। ତେଣୁ ସେଇ 100 କିଲୋମିଟର ଥିବା ଲୋକ ସୁନ୍ଦରଗଡ଼କୁ ଯାଇକିରି ତା କେସ୍ ଆଟେଣ୍ଡ କରିବାଟା କେତେ କଷ୍ଟ ହେଉଥିଲା। ଆଉ ଗୋଟେ କଥା, justice delayed is justice denied. ଆପଣ ଏ ପାଇଁ କହିବା କଥା, ଯଦି କୌଣସି ବି କେସ୍ ଡିଲେଡ୍ ହେଲା, ତାହା it is suo motu denied. ତେଣୁ ସେଇ ଜିନିଷଟା ଆଉ ଏଠି ହେବ ନାହିଁ। ଆମେ
So we can start now.
Very good morning, sir. The inaugural function is open now. A very warm welcome to everyone present here. Access to justice and justice at the doorstep are the two laudable slogans having its domain in the realm of judicial
ଚାଲିଛି।